ତ hey guys, welcome back to my channel Official Jitendra. So ଆଜି କଥା ହେବା ବହୁତ ଇଣ୍ଟରେଷ୍ଟିଂ ପିହୁ ରାଥଡ଼, ବର୍ଷା ସାହୁ ଆଉ ଷ୍ଟାଇଲିଶ ଶିବା ବିଷୟରେ। ସୋ ନେକ୍ସଟ ଭିଡ଼ିଓରେ ମୁଁ ବର୍ଷା ସାହୁ ଆଉ ଷ୍ଟାଇଲିଶ ଶିବାକୁ ଏକ୍ସପୋଜ୍ କରିଥିଲି, ଯେହେତୁ ସେମାନେ ଲୋକମାନଙ୍କୁ ଠକିଛନ୍ତି, କାହିଁକିନା କିଛି ଟଙ୍କା ପାଇଁ ସେମାନେ ପିହୁ ରାଥଡ଼ ଭଳି ବହୁତ ସାରା ଏମିତି ଫ୍ରଡ଼୍ ଆଇଡ଼ି ସବୁ ଅଛନ୍ତି, ଯିଏ ଟ୍ରେଡ଼ିଂ କରିବା ପାଇଁ ପଇସା ନିଅନ୍ତି କିନ୍ତୁ ପଇସା ଫେରାନ୍ତି ନାହିଁ। ତ ସେମାନଙ୍କୁ ଏମାନେ ପ୍ରମୋସନ୍ କରିଥିଲେ, ଯାହାଦ୍ୱାରା କି ମୁଁ ତାଙ୍କୁ ରୋଷ୍ଟ କରିଥିଲି। ଏମିତି ବହୁତ ରୋଷ୍ଟର ତାଙ୍କୁ ରୋଷ୍ଟ କରିଛନ୍ତି ଏବଂ ବର୍ଷା ସାହୁ ପାଇଁ ଆପଣ ତ ଭାବିପାରିବେନି, ସେ ଭାସ୍କର ନ୍ୟୁଜ୍ ଆଉ ପ୍ରତିଦିନ ନ୍ୟୁଜ୍ ଭିତରେ ଝଗଡ଼ା ଲାଗିଲାନି। ଆମେ ବର୍ଷା ସାହୁକୁ ଦୋଷ ଦେଉଛେ, ସେ ଷ୍ଟାଇଲିଶ ଶିବାକୁ ଦୋଷ ଦେଉଛେ, ଠିକ୍ ଅଛି, ସେମାନେ କିଛି ଟଙ୍କାଟେ ପାଇଁ ସେ ସବୁ କରିଦେଇଥିଲେ। ମତଲବ ସେ ବର୍ଷା ସାହୁର ଭିଡ଼ିଓ ସବୁ ତା ଆକାଉଣ୍ଟରେ ଡିଲିଟ୍ କରିଦେଇଛି। ଏବେ କିଛି ନୂଆ ବକରା ଫସେଇଛି। ତ ଏଠି ଓଡ଼ିଆରେ କିଛି ପାଇପାରିଲାନି, ତ ବହୁତ କମ୍ ଲୋକ ତାଙ୍କୁ ବୋଧେ ସପୋର୍ଟ କଲେ ଆଉ ଓଡ଼ିଆରେ ଏଠି ଝଲଝାଲ କରିଦେଇକି ୟାକୁ ତାକୁ କେସ୍ କାସ୍ରେ ଫସେଇ ଦେଇଛି। ଏବେ ସେ ପଳେଇଛି ଅଲଗା ଆଡ଼େ। ଚାଲନ୍ତୁ ପିହୁ ରାଥଡ଼ଙ୍କ ଆଇଡ଼ି ଦେଖିବା।
ସୋ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ପିହୁ ରାଥଡ଼ର ଆଇଡ଼ି। ତ ସ୍କାମ୍ କେମିତି କରେ ଦେଖନ୍ତୁ ଟିକେ, ତ ଆପଣଙ୍କୁ ଦେଖାଇ ଦେଉଛୁ। ଆପଣ ଦେଖିପାରୁଥିବେ, ଏ ଯେଉଁ ଭାଇଙ୍କର ଭିଡ଼ିଓ ପିନ୍ ହେଇଛି, ତ ସେ ଜାଗାରେ ବର୍ଷା ସାହୁର ଭିଡ଼ିଓ ପିନ୍ ହେଇଥିଲା 2 ଦିନ ଆଗରୁ, କିନ୍ତୁ ଏବେ ସେ ବର୍ଷା ସାହୁର ଭିଡ଼ିଓ ଡିଲିଟ୍ କରିଦେଇଛି ଏବଂ ନୂଆ ବକରା ଗୋଟେ ଖୋଜି ଦେଇଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଭିଡ଼ିଓ ଯଦି ନ ଦେଖିବେ କ୍ଲିଅରଲି, ତ ଆପଣମାନେ ବୁଝିପାରିବେ ନାହିଁ ଏଇ ପ୍ରକାର ସ୍କାମର ମାନେ କେମିତି ଲୋକମାନଙ୍କୁ ଠକୁଛନ୍ତି ଆଉ କେମିତି ଏମାନେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ରେ ଫେକ୍ ଆଇଡ଼ି ସବୁ ବନାନ୍ତି ଆଉ ଫେକ୍ ଲୋଗୋ ଲଗାନ୍ତି, ଫେକ୍ ପ୍ରମୋସନ୍ ବି କରନ୍ତି। ତ ସବୁ ବିଷୟରେ ଆଜି ଏ ଭିଡ଼ିଓରେ କଥା ହେବି, ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
व्हाट्सअप गैंग, तो अगर तुम लोग भी घर बैठे 10 टू 15 के अर्न करना चाहते हो तो तुम लोग का भाई तुम लोग के लिए बहुत ही जबरा पेज लेके आया क्या। मैं आईडी नीचे मेंशन कर रहा, प्योर राठौर। तो फटाफट जो है इनको डीएम करो भाई, एक ट्रस्टेड पेज और एक जेन्युइन पेज है क्या। मैं भी इधर इन्वेस्ट करता, मेरे को फटे प्रॉफिट होता। तो तुम लोग भी जाओ, इन्वेस्ट करो और अच्छे खासे पैसे अर्न करो क्या। और हाँ गाइस, एक ट्रस्टेड पेज और एक जेन्युइन पेज है, तो मैं भी इन्वेस्ट करता भाई और डेली इन्वेस्ट करता हूँ, डेली प्रॉफिट पाता क्या। बाकी लव you all, जाओ फटाफट इनको डीएम करो और फॉलो करो क्या।
ସୋ ଫ୍ରେଣ୍ଡସ୍, ଦେଖିଲେ ତ, ଇଏ ହେଉଛି ସେଇ ନେକ୍ସଟ ବକରା, ଯିଏକି ପିହୁ ରାଥଡ଼ ତାକୁ ଫସେଇଛି ଆଉ ପଇସା ଦେଇକି ପ୍ରମୋସନ୍ କରୁଛି ତା ଭିଡ଼ିଓ।
हेलो गाइस, कैसे हो आप लोग? आप भी घर बैठे 20 से 30 हजार कमाना चाहते हो तो नीचे एक आईडी मेंशन कर रही हूँ, पीहू राठौर। ये बहुत ही ट्रस्टेड पेज है 100%, because मैं यहाँ पे इन्वेस्ट करती हूँ और मुझे बहुत ही अच्छा खासा प्रॉफिट हो रहा है। तो गाइस, प्लीज़ आप इन्हें जाके डीएम कीजिए रोज के।
कुछ भी, कुछ भी।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରିଲେ ପିହୁ ରାଥଡ଼ର ସତ୍ୟତା କେମିତି।
मॉडर्न टर्म्स में जा रहा है। मेरा सिर्फ ये कहना है कि जब भी जो 50% हमारी जनता है जो अब 25 साल की है, उनको अगर मैं कोई सीख दे सकूं तो वही है।
अरे देवा, ये गड़बड़ है बाबा।
ସୋ ଆପଣ ଦେଖିଲେ ତ କି ଏମାନେ ଶାହରୁଖ ଖାନର ବି ଫେକ୍ ଆକାଉଣ୍ଟ ଖୋଲିକି ତ ସେଥିରେ ତାଙ୍କର ଭଏସ୍ SMS add କରିକି ଲୋକମାନଙ୍କୁ ବକରା ବନଉଛନ୍ତି।
देश संकट में है।
ସୋ ଫ୍ରଡ଼ର ଲିମିଟ୍ କ୍ରସ୍, ଡାଇରେକ୍ଟ ପ୍ରିୟଙ୍କା ଚୋପ୍ରା ତାଙ୍କୁ ମେସେଜ୍ କରିଛନ୍ତି, ଫଲୋ କରିଛନ୍ତି ଏବଂ ତାଙ୍କୁ ମେସେଜ୍ କରିଛନ୍ତି କି ତୁମେ ଯାହା କରୁଛ ଠିକ୍ କରୁଛ ବୋଲି। ଆଉ କାହା ଲାଇସେନ୍ସକୁ ଗୋଟେ ସ୍କ୍ରିନସଟ୍ ମାରିକି ନେଇ ଆସିଛନ୍ତି, ତାପରେ ନିଜ ଆଇଡ଼ିରେ ପୋଷ୍ଟ କରିଛନ୍ତି କି ମୋ ଆଇଡ଼ି ପୁରା ଟ୍ରଷ୍ଟେଡ଼, ଲାଇସେନ୍ସ ଅଛି ମୋ ଆଇଡ଼ିର।
आता है सवेरा, मुझे नहीं पता है, मुझसे मत पूछना।
ତ ଗୋଟେ ସେକେଣ୍ଡ, ଏ ମୋବାଇଲ ହାତରେ ଦେଇଛି ଆଇଫୋନ୍ ଏକ୍ସ ମେ ବି। ତ ଆପଣ ଯଦି ଏତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଡବଲ୍ କରିଦେଉଛନ୍ତି ଲୋକଙ୍କର, ତ ଆଇଫୋନ୍ 14 କି 15 କିଣିବାର ଔକାତ ଅଛି ଆପଣଙ୍କର? ଏମିତି ବହୁତ କିଛି ଚାଲିଛି ଆଇଡ଼ିରେ, ତ ସବୁ କିଛି ଦେଖିଲେ 2-4 ଘଣ୍ଟା ଅଲରେଡ଼ି ଚାଲିଯିବ।
ତ ପିହୁ ରାଥଡ଼ ଭଳି ବହୁତ ସାରା ଆଇଡ଼ି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ସବୁଥିରେ ହିଁ ଭରପୁର ହେଇକି ରହିଛି। ମାନେ ବାସ୍ ଟ୍ରାଏ କରନ୍ତି କେଉଁମାନେ ଭାଇରାଲ ହେଲେ, କେଉଁମାନେ ଟ୍ରେଣ୍ଡିଙ୍ଗକୁ ଆସିଲେ, କେଉଁମାନଙ୍କର ଏବେ ଟିକେ ଟ୍ରେଣ୍ଡିଂର ଭଲ ଭ୍ୟୁ ଯାଉଛି, ତ କାହାର ସବସ୍କ୍ରାଇବର ଅଧିକା ଅଛି। ତ ଏ ଫ୍ୟାନ୍ ଫଲୋଇଂ ପାଇଁ ଏମାନେ ସେଇ ସବୁ ଆଇଡ଼ି ମାନଙ୍କୁ କଣ୍ଟାକ୍ଟ କରନ୍ତି କି ଆମର ଗୋଟେ ଏଡ଼୍ ଅଛି, ଏଡ଼୍ଟା କରିଦିଅ, ଆମେ ତୁମକୁ ପଇସା ଦେବା। ପଇସା ଦେବା ମାତ୍ର ବହୁତ ସାରା ପଇସା ଏମାନେ ଅଫର୍ କରନ୍ତି। ତ ପଇସା ଲୋଭରେ ବର୍ଷା ସାହୁ ଭଳି ବହୁତ ସାରା ଲୋକ ଏମିତି ଅଛନ୍ତି ଯେ କି ତାଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରନ୍ତି, ଯାହାଦ୍ୱାରା କି ସେମାନେ କେବେ ଭାବନ୍ତିନି କି ଆମର ଏ ଏଡ଼୍ କରିବା ଦ୍ୱାରା ଲୋକ ଆମକୁ ଯେଉଁ ଭରସା କରୁଛନ୍ତି, ସେ ପର ମୁହୂର୍ତ୍ତରେ ଏମାନେ ଠକିବେ ବୋଲି। ସୋ ପିହୁ ରାଥଡ଼ ବର୍ଷା ସାହୁକୁ 10,000 କି 15,000 ଟଙ୍କା ଦେଇ କହିଥିବ କି ତୁ ଏ ପ୍ରମୋସନଟା ଏଇଟା କର ଆଉ ତୋ ଷ୍ଟୋରିରେ ପକା, 7 ଦିନ ହଉ କି 15 ଦିନ ହଉ, ଏଗ୍ରିମେଣ୍ଟ ଗୋଟେ କରିଥିବ, ତ ତାପରେ ତୁ ଡିଲିଟ୍ କରିଦେବୁ। ତାପରେ ସେ କ'ଣ କହିଛି ନା, ଏ ଭିଡ଼ିଓଟା ଏଡ଼୍ଟା ହେଲା 6 ମାସ ଆଗରୁ ହେଲାନି, ଠିକ୍ ଅଛି। ତ ଯେତେବେଳେ ବର୍ଷା ସବୁ ଷ୍ଟୋରି ପକେଇଛି, ତ ପିହୁ ରାଥଡ଼ ସେ ଷ୍ଟୋରିକୁ ଡାଉନଲୋଡ଼ ମାରି ନେଇକି ତା ଆଇଡ଼ିରେ ପୋଷ୍ଟ କରିଛି ଆଉ ସେ ଆଇଡ଼ି ଭିତରେ ଏଡ଼୍ ଲଗେଇ ଦେଇଛି।
ଇନଷ୍ଟାଗ୍ରାମରେ ଗୋଟେ ଏମିତି ଜିନିଷ ଅଛି ଯେ କି ସେ ଏଡ଼୍ କରିପାରିବ ସମସ୍ତଙ୍କ, ମାନେ ହୋମ୍ ସ୍କ୍ରିନ୍କୁ ଆସିଯିବ, ସେମିତି କିଛି ବ୍ୟବସ୍ଥା କରିଛି ସେ। ବର୍ଷା ସାହୁର ଏତିକି ଜ୍ଞାନ ହିଁ ନଥିଲା କି ଇଏ ମୋ ଭିଡ଼ିଓଟା ନେଇକି ଏମାନେ ପୋଷ୍ଟ କରିବେ ବୋଲି। ବାସ୍ ୟାର ତ ପଇସା ଲୋଭ ଥିଲା ନା। ଯେମିତି ଯିଏ ଲୋକ ହଇରାଣ ହୁଅନ୍ତୁ କି କ'ଣ କରନ୍ତୁ, ଲୋକ ତାକୁ ଟ୍ରଷ୍ଟ କରୁଛନ୍ତି, ଲୋକ ତାକୁ ଭରସା କରନ୍ତି, ତା ଫେସ୍ ଭ୍ୟାଲୁ ପାଇଁ ଲୋକ ତାକୁ ଲାଇକ୍ କରୁଛନ୍ତି, ହଜାର ହଜାର ଫଲୋଅର୍ସ ଅଛି ତାର। ତ ସେତିକି ସେ ତାର ଜ୍ଞାନ ହିଁ ନଥିଲା, ତା ସହିତ ଜ୍ଞାନ ହିଁ ନଥିଲା କି ଯଦି ଲୋକ ଏ ଭିଡ଼ିଓ ଦେଖି ସାରିଲା ପରେ ଲୋକ ସେ ଟ୍ରେଡ଼ିଂ ଆପ୍ ଉପରେ ପଇସା ଲଗେଇଦେବେ। ଏତିକ ଜ୍ଞାନ ହିଁ ନାହିଁ। ସେ କହିଦେଉଛି କି ସେ ଯେମିତିକା ଭିଡ଼ିଓରେ କହୁଛି, ଆପଣମାନେ ତ ବିଶ୍ୱାସ କରିବେ ହିଁ ଏକା। କାହିଁ ବର୍ଷା ସାହୁ ଏତେ ବଡ଼ ବଡ଼ ୟୁଟ୍ୟୁବର, ସେ କହିଦେଉଛି ଏଟା, ସେଟା ତ ନିହାତି ସତ ହେଇଯିବ ନା। ଆମେ ଜାଣିବା କେମିତି? ଆରେ ସେ ଭାଇ ଆସିକି ସିନା କେସ୍ କଲେ ବୋଲି, ନ୍ୟୁଜ୍ରେ ପ୍ରତିଦିନ ଟିଭିରେ ଆସିଥିଲେ ବୋଲି, ନିଜର ଇଣ୍ଟରଭ୍ୟୁ ଦେଲେ ବୋଲି ଆମେ ଜାଣିଲୁ, ନହେଲେ ଏମିତି ବହୁତ ସାରା ଚାଲିଥାନ୍ତା, ବହୁତ ଦିନ ଚାଲିଥାନ୍ତା। ସୋ ଆପଣଙ୍କୁ ଇନଷ୍ଟାଗ୍ରାମରେ ପିହୁ ରାଥଡ଼ ଆଇଡ଼ି ଦେଖାଉଛି। ତ ଏଇଥିରେ 2 ଦିନ ଆଗରୁ ବର୍ଷା ସାହୁର ଭିଡ଼ିଓ ପୋଷ୍ଟ ହେଇଥିଲା ଆଉ ଯେଉଁ ଷ୍ଟାଇଲିଶ ଶିବାର ଭିଡ଼ିଓ ପୋଷ୍ଟ ହେଇଥିଲା। ତ ବାସ୍ ଏବେ ବର୍ଷା ସାହୁର ଭିଡ଼ିଓକୁ ଡିଲିଟ୍ କରିଦେଇଛି ପିହୁ ରାଥଡ଼। ତ ଯେହେତୁ ଏବେ କେସ୍ କାସ୍ ଚାଲିଛି ସେ ପିହୁ ରାଥଡ଼ ବର୍ଷା ସାହୁ ଉପରେ, ସେ ଡରର ପିହୁ ରାଥଡ଼ ସେଟା ଡିଲିଟ୍ କରିଦେଇଛି। ବାକି ସେ ଯେଉଁ ଷ୍ଟାଇଲିଶ ଶିବାର ଭିଡ଼ିଓ ସେ ଏବେ ବି ତା ଆଗେ ଆଇଡ଼ିରେ ପଡ଼ିଛି ହେଲା। ସୋ ଏମିତିକା ବହୁତ ଆଇଡ଼ି ଅଛି ଯେଉଁମାନେ କି କୁହନ୍ତି କି 5 ମିନିଟ୍ରେ କି 2 ମିନିଟ୍ରେ ଆମେ ପଇସା ଡବଲ୍ କରିଦେବୁ। ତ ଆପଣମାନେ ଏତେ ସାରା ଶିକ୍ଷିତ ହେଲା ପରେ, ଏତେ ନ୍ୟୁଜ୍ରେ ଭାଇରାଲ୍ ହେଉଛି, ଏତେ ସବୁ କଥା ଜାଣିଲା ପରେ କି ଆପଣମାନେ ପୁଣି ଥରେ ସେଇମାନଙ୍କ ଉପରେ ଟ୍ରଷ୍ଟ କରୁଛନ୍ତି, ଯେଉଁମାନେ କି ଆପଣଙ୍କୁ କହୁଛନ୍ତି କି 2 ମିନିଟ୍ରେ। ଭାଇ, 2 ମିନିଟ୍ରେ ପଇସା ଡବଲ୍ କେମିତି ହେବ? ଆପଣ ଟ୍ରେଡ଼ିଂ ଉପରେ ଯଦି ଜ୍ଞାନ ଟୋଟାଲ୍ ନାହିଁ, ତ କାହିଁକି ସେ ସବୁ ଜିନିଷ ଉପରେ ଇନଭଲ୍ଭ ହେଉଛନ୍ତି? ଆପଣ ଯଦି ଟ୍ରେଡ଼ିଂରେ ପଇସା ଲଗାଇବାକୁ ଚାହୁଁଛନ୍ତି ନା, ୟୁଟ୍ୟୁବରେ ବହୁତ ସାରା ଏମିତି ୟୁଟ୍ୟୁବ୍ କ୍ରିଏଟର୍ ଅଛନ୍ତି, ସେମାନେ କି ଟ୍ରେଡ଼ିଂ ବିଷୟରେ କହୁଛନ୍ତି, ବେସିକ୍ରୁ ନେଇକି ହାଇ ଲେବୁଲ୍ ପର୍ଯ୍ୟନ୍ତ ସେମାନେ ଆପଣ କ୍ଲାସ୍ କରିବେ ଟ୍ରେଡ଼ିଂ। ସେମାନେ ପୁଣି କହୁଛନ୍ତି ଟ୍ରେଡ଼ିଂ ଗୋଟେ ଛୋଟ ଜିନିଷ ନୁହଁ, ଟ୍ରେଡ଼ିଂ ପାଇଁ ପ୍ରପର୍ କ୍ଲାସ୍ ନେବା ପାଇଁ ହୁଏ, ପ୍ରପର୍ ଟ୍ରେନିଂ ନେବା ପାଇଁ ହୁଏ। ତ ବର୍ଷେ 2 ବର୍ଷ ତାକୁ ଟ୍ରେନିଂ ନେବା ପାଇଁ ହୁଏ, ତାପରେ ଯାଇକି ଜଣେ ଟ୍ରେଡ଼ିଂ କରେ ଆଉ ପଇସା ଡବଲ୍ କରେ ସେ। ଠିକ୍ ଅଛି, ପଇସା ଡବଲ୍ ହୁଏନି, ଯିଏ ଟ୍ରେଡ଼ିଂ କରେ ସିଏ ଜାଣିଥିବ ଆଜ୍ଞା। ତ ଆପଣମାନେ କେମିତି ସେଇ ପ୍ରକାର ଲୋକମାନଙ୍କୁ ବିଶ୍ୱାସ କରୁଛନ୍ତି କି ସେମାନେ 3 ମିନିଟ୍ରେ କି 5 ମିନିଟ୍ରେ ଆପଣଙ୍କ 5000 ଟଙ୍କାକୁ 10,000 ଟଙ୍କା କରିକି ଦେଇପାରିବେ? ଆପଣ ଦିମାଗ ଲଗାନ୍ତୁ ୟାର। ପୁଣି ସେ ଷ୍ଟାଇଲିଶ ଶିବା କି ବର୍ଷା ଭଉଣୀ ହଉ, ତମମାନେ ଯେତିକ ଭୁଲ କରିଦେଇଛ କରିଦେଇଛ। ଷ୍ଟାଇଲିଶ ଶିବା ଏବେ ତମ ଭିଡ଼ିଓ ତ ପିହୁ ରାଥଡ଼ ଆଇଡ଼ିରେ ଏବେ ରନ୍ କରୁଛି। ସୋ ଷ୍ଟାଇଲିଶ ଶିବା, ତମକୁ ରିକ୍ୱେଷ୍ଟ କରୁଛି, ଯଦି ତମେ ଚାହୁଁଛ ତମ ଫଲୋଅର୍ସ ମାନେ ତମକୁ ଯେମାନେ ପସନ୍ଦ କରନ୍ତି, ତ ଏଇ ପ୍ରକାର ସ୍କାମ୍ରେ ଏମିତି ନ ଫସନ୍ତୁ। ଜଲ୍ଦି ଯାଇ ସାଇବର ଅଫିସରେ ଏ ପିହୁ ରାଥଡ଼ ନାଁରେ ଗୋଟେ କେସ୍ ଫାଇଲ୍ କରନ୍ତୁ, କାହିଁକିନା ଏଇ ପ୍ରକାର ଆଇଡ଼ି ମାନେ ଲୋକମାନଙ୍କୁ ଠକୁଛନ୍ତି ଆଉ ତମମାନଙ୍କ ଫେସ୍ ଦେଖିକି ଏମାନେ ଟ୍ରଷ୍ଟ କରିଯାଉଛନ୍ତି, କିଛି ଭାବୁନାହାନ୍ତି। ତାଙ୍କର ପଇସା ସ୍କାମ୍ ହେଇଛି, ଏସବୁ ଇଏରେ ଫସିଛନ୍ତି ଆପଣ, ଆପଣ ଡାଇରେକ୍ଟ ଯାଇକି ପିହୁ ରାଥଡ଼ ନାଁରେ ସାଇବର ଅଫିସରେ କେସ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦେବ। ଆଉ ନିହାତି ଭାବରେ ମୁଁ ଆଇଡ଼ିଆ ମେନସନ୍ କରୁଛି ପିହୁ ରାଥଡ଼ 2.0। ତ ଆପଣ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଉ ଏ ଆଇଡ଼ିକୁ ପୁରା ରିପୋର୍ଟ ମାରନ୍ତୁ, କାହିଁକିନା ଆପଣଙ୍କ ଏଇ ରିପୋର୍ଟ ମାରିବା ଦ୍ୱାରା ନା ଏ ଫ୍ରଡ଼୍ ଆଇଡ଼ି ମାନଙ୍କୁ ବେନ୍ ହେଇଯାଇପାରେ। ସୋ ଜଲ୍ଦି ଯାଆନ୍ତୁ, ଏ ଆଇଡ଼ିକୁ ରିପୋର୍ଟ ମାରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓଟି ଆପଣ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଭିଡ଼ିଓଟି ଆପଣ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।